ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ସାଂସଦ ଓ ବିଧାୟକଙ୍କୁ ମାସକର ଦରମା ଦଳୀୟ ପାଣ୍ଠିକୁ ଦେବା ପାଇଁ ଅନୁରୋଧ କରାଯିବା ଘଟଣାକୁ ନେଇ ରାଜନୀତି। ଏହା ବିଜେଡିର ଏକ ଲୋକ ଦେଖାଣିଆ କାର୍ଯ୍ୟକ୍ରମ ବୋଲି ପିସିସି ସଭାପତି ନିରଞ୍ଜନ କହିଛନ୍ତି। ତା ସହିତ କହିଛନ୍ତି, ବିଜେଡି ପାଖକୁ ଯେଉଁ ଟଙ୍କା ଆସିବା କଥା ଆସି ସାରିଲାଣି। ସେହିପରି ବିଜେଡି ଭଳି କାର୍ଯ୍ୟକ୍ରମ କଂଗ୍ରେସ କରିପାରିବ ନାହିଁ। ତେଣୁ କଂଗ୍ରେସ ମଧ୍ୟ ବୁଥରୁ ଲୋକଙ୍କଠାରୁ ଟଙ୍କା ମାଗିବ ବୋଲି ନିରଞ୍ଜନ କହିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ବିଜେଡି ସଂଗ୍ରହ କରିଥିବା କଳା ଟଙ୍କାକୁ ଧଳା କରିବା ପାଇଁ ଏହା ନବୀନଙ୍କର ପ୍ରୟାସ। ସେପରି ବିଜେପି କହିଛି ଏହା ବିଜେଡିର ଡ୍ରାମା। ଜବାବ ରଖିଛି ବିଜେଡି।
କଂଗ୍ରେସ ପାଇଁ ଅନେକ ସମୟରେ ଦିଆଯାଉଛି, ଲୋକ ଦେଉଛନ୍ତି କଂଗ୍ରେସ ପାର୍ଟି। ନବୀନ ପଟ୍ଟନାୟକ ଯେଉଁ ନାଟକ କଲେ ଯେ ମୋ କର୍ମୀମାନେ ସବୁ ପଇସା ଦେବେ, ମୋ MLA MP ମାନେ ପଇସା ଦେବେ, ସିଏ କେବଳ କଳା ଟଙ୍କାକୁ ଧଳା କରିବା ପାଇଁ ଏକ ପ୍ରୟାସ।
ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଏକ ନିଷ୍ପତ୍ତି ନେଇଛି ଯେ ଜବାବ ମାଗୁଛି ଓଡ଼ିଶା, ଏଭଳିଆ ଏକ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଇଛି। ଯେଉଁ ଭ୍ରଷ୍ଟାଚାର ହେଉଛି ତାର ପ୍ରତିଫଳନ ହେଉଛି, ସେ ବାବଦରେ ସାଧାରଣ ଲୋକେ ଯେମିତି ସରକାରଙ୍କୁ ପ୍ରଶ୍ନ କରିବେ, ଭାରତୀୟ ଜନତା ପାର୍ଟି ସେ ଜାଗାରେ ଫ୍ୟାସିଲିଟେଟରର କାମ କରିବ।
ଆମେ ଯେହେତୁ ଆଞ୍ଚଳିକ ଦଳ, ଆମ ସୋର୍ସ କମ୍, ତେଣୁକରି ଏଇଟା ଗୋଟେ ଇଲେକ୍ସନ୍ ଫଣ୍ଡିଂ ପାଇଁ ନିଶ୍ଚିତ ଭାବରେ ସଭାପତିଙ୍କ ଡାକରା ଅଛି। ଏବଂ ତା ଦେହରେ ସବୁଯାକ ବଡ଼ କଥା ହେଉଛି, ଯେତେବେଳେ ସମସ୍ତେ ପୁଲ୍ ଇନ୍ କରିବେ, ଦଳର ଏକତା ଏବଂ ଅଖଣ୍ଡତା ମଧ୍ୟ ଆହୁରି ସୁଦୃଢ଼ ହେବ, ସମସ୍ତେ ଯୋଡ଼ି ହେଇକି ରହିବେ।